ବିଧାୟକ ଟିକେଟ୍ ପାଇଲା ପରେ ଯେଉଁ ସାଇବେରିଆନ ପକ୍ଷୀ ଥିଲେ, ବର୍ତ୍ତମାନ ଛତ୍ରଭଙ୍ଗା ଦେଇଛନ୍ତି, କ'ଣ?
ଗତ ବୁଧବାର ଦିନ ଯେଉଁଦିନ ଏବେକାର ବିଧାୟକ ପ୍ରଫେସର ପ୍ରମୋଦ ମଲ୍ଲିକ ଯେତେବେଳେ ଟିକେଟ୍ ପାଇଲେ, ଆମର ମାନ୍ୟବର ବିଧାୟକ, ଦୁଇଟା ଜିନିଷ ସମାନ ଧାରାରେ ଆପଣମାନେ ଲକ୍ଷ୍ୟ କରିଥିବେ। ଗୋଟିଏ ହେଉଛି, ଆମେ ଗର୍ବର ସହ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଥିଲୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତିଙ୍କୁ ଏଇଥିପାଇଁ ଯେ ଯେଉଁ ସିକ୍ୟୁର୍ଡ 72, ଯେଉଁ 72ଟା ସିଟ୍ ସିକ୍ୟୁର୍ଡ ସିଟ୍ ଥିଲା, ତା ଭିତରେ ଆମ ସିଟ୍ ଅଛି, ତା ଭିତରେ ଆମର ମାନ୍ୟବର ବିଧାୟକଙ୍କ ନାଁ ଅଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଥିଲା। ବିଜେଡ଼ି ଶିବିରରେ ଗୋଟେ ମାହୋଲ ଥିଲା, ଖୁସିର ମାହୋଲ। ସମାନ ସମୟରେ ଆରପଟେ ଦେଖିବ ଆମର ବିରୋଧୀ ଦଳ ଶିବିର, ଯେଉଁ ବାବାଜୀମାନେ ବିଭିନ୍ନ ସମୟରେ ଭୋଟ ମାସେ 2 ମାସ 3 ମାସ ବେଳେ ବେକରେ ମାଳି ପକାଇ ଆସନ୍ତି, ରଙ୍ଗୀନ କରିଦିଅନ୍ତି ଅଞ୍ଚଳକୁ। ଚିଲିକାରେ ଯେମିତି ସାଇବେରିଆନ ବାର୍ଡ ମାନେ ଉଡ଼ି ଆସନ୍ତି, ଚିଲିକାକୁ ରଙ୍ଗୀନ କରିଦିଅନ୍ତି, ସେଇଭଳି ଆସିଥିଲେ। ସେମାନେ ତ ତାଙ୍କର ହତାଶର ପ୍ରତିଫଳନ ଆପଣ ଆମର ଶେଷ ନିବରଣଠୁ ଆରମ୍ଭ କରି ନଖରା ଯାଏଁ ଗଲେ ଦେଖିବେ ଆଉ।
ବର୍ତ୍ତମାନ ଯିଏ କହୁଥିଲେ କି ଆମେ ହେଉଛୁ ବିଧାୟକ, ବିଜେଡ଼ିରୁ ଟିକେଟ୍ ପାଇବୁ, ସେମାନେ ଯାଇକି ମିଶୁଛନ୍ତି ଅଲଗା ଅଲଗା ଦଳରେ।
ନାଇଁ, ଏକ୍ଜାକ୍ଟଲି ସମାନ କଥା ମୁଁ କହୁଛି। ଯଦି ଆମେ ଟିକେ ଚିନ୍ତା କରିବା, ସାଇବେରିଆନ ବାର୍ଡ ଆପଣ କହିଲେ, ସେ ସାଇବେରିଆନ ବାର୍ଡ କଥା ମୁଁ କହୁଛି। ଯେତେବେଳେ ସାଇବେରିଆରେ ବରଫପାତ ହୁଏ, ବରଫର ଆସ୍ତରଣ ଯେତେବେଳେ ବହୁତ ବଢ଼ିଯାଏ, ସେଠିକାର ପକ୍ଷୀମାନେ, ସାଇବେରିଆନ ବାର୍ଡ ମାନେ ଖାଦ୍ୟ ଅନ୍ୱେଷଣରେ ଆସନ୍ତି, ଚିଲିକା, ନଳବଣ ଏଇପଟକୁ ଆସନ୍ତି, ରଙ୍ଗୀନ ହେଇଯାଆନ୍ତି। ଫେର ଯେତେବେଳେ ତାଙ୍କର ନର୍ମାଲ ସମୟ ଆସିଲା, ସେ ନିଜ ନିଜ ବାସସ୍ଥାନକୁ ଫେରିଯାଆନ୍ତି। ଏ ଯେଉଁମାନେ ଆସିଥିଲେ, ସେମାନେ ଯେଉଁ ଦଳରୁ ଆସିକି ଅଭିନୟ କରୁଥିଲେ ଦଳରେ, ସେମାନେ ନିଜ ଘରକୁ ଫେରି ଯାଇଛନ୍ତି। ଆଉ ନର୍ମାଲ କଥା, ଏଥିରେ କ'ଣ ଗୋଟେ କଥା ଅଛି?
ବର୍ତ୍ତମାନ ବିଧାୟକଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ରହିଛି ଆପଣ ତ?
ବିଧାୟକଙ୍କ ପାଇଁ ଚ୍ୟାଲେଞ୍ଜ କିଛି ନାହିଁ। ଲଢ଼େଇ ଗଣତନ୍ତ୍ରର ଗୋଟେ ପ୍ରକ୍ରିୟା ହେଉଛି ନିର୍ବାଚନ। ନିର୍ବାଚନ ତା ଧାରାରେ ନିର୍ବାଚନ ଲଢ଼ା ହେବ। ଏବେଠାରୁ ଆମେ କହି ରଖୁଛୁ, ତୃତୀୟ ଥରର ଗତକାଲିର ବିଧାୟକ, ଚତୁର୍ଥ ଥରର ମଧ୍ୟ ଆଗାମୀ ଦିନର ବିଧାୟକ ସେଇ ପ୍ରଫେସର ଡକ୍ଟର ପ୍ରମୋଦ। ଚ୍ୟାଲେଞ୍ଜ ବୋଲି ଶବ୍ଦ କିଛି ନାହିଁ, କାରଣ ସୁଖ ଦୁଃଖ ସବୁ ସମୟରେ 5 ବର୍ଷର ଯେଉଁ 60 ମାସ ସବୁବେଳେ ଲୋକ ସାଙ୍ଗରେ ରୁହନ୍ତି, ଲୋକଙ୍କର ସମସ୍ୟାରେ ଜଡ଼ିତ, ତାଙ୍କ ପାଇଁ ସମସ୍ୟା କ'ଣ? କିଛି ନାହିଁ।
ଆପଣଙ୍କ ଜୋନ୍ର ସ୍ଥିତି କ'ଣ ଅଛି?
ଆମ ମୋ ଜୋନ୍ ନାହିଁ ସାରା, ଆପଣ ଗୋଟେ ୟୁନିଟ୍ ନିଅନ୍ତୁ, ନିଆଳି ନିର୍ବାଚନ ମଣ୍ଡଳୀ। ନିଆଳି ନିର୍ବାଚନ ମଣ୍ଡଳୀରେ ଯିଏ ଟିକିଏ ଯାହାର ସମ୍ପୃକ୍ତି ଥିବ ରାଜନୀତି ଦଳ ସାଙ୍ଗରେ, ସେମାନେ କହିପାରିବେ ଜିତିବାର ବ୍ୟବଧାନ କେତେ ଆମର ଏବେକାର ବିଧାୟକ।
NK Media. NK Media. Like, share and subscribe.